ନାଁ ରାଜ ମିଶ୍ର, ଟିକରପଙ୍ଗା ସମିତି ସଭ୍ୟ। ଆଜି ଯେଉଁ ଆମ ମହାକାଳପଡ଼ା ବ୍ଲକର ଚେୟାରମ୍ୟାନଙ୍କ ବିରୋଧରେ ଯେଉଁ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି, ଆକୁ ମୁଁ ନିନ୍ଦା କରୁଛି, ଘୋର ବିରୋଧ କରୁଛି। କାରଣ ବିଗତ 3 ବର୍ଷ ହେଲାଣି ଆମେ ଯେଉଁ ଚେୟାରମ୍ୟାନଙ୍କୁ, କଳ୍ପନା ରାଉତକୁ ଗଢ଼ିଥିଲୁ, ସେ ଏକ ଉତ୍ତମ ଲୋକ। ସେ ସବୁବେଳେ କାମ କରନ୍ତି, ସବୁ ପଞ୍ଚାୟତରେ ବୁଲି ବୁଲିକିରି କାମ ଯାଇ ସମସ୍ତ ସରପଞ୍ଚ, ସଭ୍ୟ ସମସ୍ତଙ୍କୁ ଭେଟି କେଉଁଠି କାମ ଅଧା ରହିଛି, ତାର କାମ କେମିତି ଆଗକୁ ଯିବ, ସବୁବେଳେ ସେ ବିଚାର କରନ୍ତି ଏବଂ ସବୁବେଳେ ସେ ନିଜେ ଫିଲ୍ଡରେ ବୁଲନ୍ତି। କିନ୍ତୁ କିଛି ଲୋକ ନିଜ ସ୍ୱାର୍ଥ ପାଇଁ ଆଜି ସେ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି। ଏହା ଏକ ନିନ୍ଦନୀୟ। ସରକାର ଚେଞ୍ଜ ହେବା ପରେ ସେମାନେ ଏକଚାଟିଆ ହେବା ପାଇଁ ଏହା ଏକ ବିରୋଧ କରିକିରି, ଦୁର୍ନୀତି ଗପିକିରି ତାଙ୍କ ବିରୋଧରେ ଅନାସ୍ଥା ଆଣୁଛନ୍ତି। ଆକୁ ଆମେ ଘୋର ନିନ୍ଦା କରୁଛୁ। କାରଣ ସରକାର ଚେଞ୍ଜ ହେବା ପରେ ଦୁଇ ଦୁଇ ଥର ଆମର ମିଟିଂ ହେଇଛି, ସମିତି ମିଟିଂ ହେଇଛି। ସେ ନିଜେ ପ୍ରସ୍ତାବ ରଖିଛନ୍ତି ଯେ ସବୁ ପଞ୍ଚାୟତରେ କେମିତି କାମ ଆଗକୁ ହେବ। ସବୁ ବିଡ଼ିଓଙ୍କୁ ବି ପରାମର୍ଶ ଦେଇଛନ୍ତି, ଜେଇକି ବି ପରାମର୍ଶ ଦେଇଛନ୍ତି, କାମ ଜଲ୍ଦି କରାଯାଉ। କିନ୍ତୁ ବିଗତ 8 ମାସ ହେଇଗଲାଣି ସେ କାମ କଲେଣି, ସରକାର ଚେଞ୍ଜ ହେଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ କାମ ଗୋଟିଏ ହେଉନି। ବିରୋଧ କରିକିରି ସେମାନେ କାମ କରେଇ ଦେଉନାହାନ୍ତି। ଆଜି ସେମାନେ ଆମର ଯେଉଁ କଳ୍ପନା ରାଉତଙ୍କ ବିରୋଧରେ ଅନାସ୍ଥା ଆଣୁଛନ୍ତି। ଏହା ଏକ ନିନ୍ଦନୀୟ ପ୍ରସ୍ତାବ। ଆମେ ଘୋର ବିରୋଧ କରୁଛୁ ଏ ବିଷୟରେ।
ମୁଁ ଜ୍ୟୋତିରଞ୍ଜନ ଖଟୁଆ, ସରପଞ୍ଚ, ଟିକରପଙ୍ଗା ଗ୍ରାମ ପଞ୍ଚାୟତ। ଆଜି ମହାକାଳପଡ଼ା ପଞ୍ଚାୟତ ସମିତି ଅଧ୍ୟକ୍ଷାଙ୍କ ବିରୁଦ୍ଧରେ ଯେଉଁ ଅନାସ୍ଥା ପ୍ରସ୍ତାବ ଆଗତ ହେଇଛି, ମୁଁ ତାକୁ ପ୍ରଥମେ ଦୃଢ଼ ନିନ୍ଦା କରୁଛି। ଏବଂ ଯେଉଁମାନେ ଆଜି ତାଙ୍କୁ ଅନାସ୍ଥା ଦେଇଛନ୍ତି, ବୋଧେ କଳ୍ପନା ରାଉତ ପାଖରୁ ସେମାନେ ଅଧିକା ସୁବିଧା ପାଇଛନ୍ତି। ଆଜି ନିର୍ବାଚନ ପରେ ସେ କଥା ବଦଳି ଯାଇଛି। ଏଠି ଏକଚାଟିଆ ଶାସନ ପାଇଁ ଏସବୁ ବ୍ୟବସ୍ଥା କରାହେଉଛି। ଏ ଯେଉଁ ତାଙ୍କ ବିରୁଦ୍ଧରେ ଯେଉଁ ସବୁ କଥା କହୁଛନ୍ତି, ତା ସମ୍ପୂର୍ଣ୍ଣ ଭିତ୍ତିହୀନ। କଳ୍ପନା ରାଉତ ଜଣେ ଭଲ ମଣିଷ, ଭଲ ଚେୟାରମ୍ୟାନ୍ ମଧ୍ୟ, ସେ ସମସ୍ତଙ୍କୁ ନେଇ ଚାଲନ୍ତି। ତ ଆଜି ତାଙ୍କର କ'ଣ କ୍ଷତି ହେଇଛି ମୁଁ ଜାଣିନି, କିନ୍ତୁ ଏକୁ ଆମେ ଦୃଢ଼ ହିସାବରେ ନିନ୍ଦା କରୁଛୁ।
ମୁଁ ସରପଞ୍ଚ, ରାଜଗଡ଼ ଜିପି, ଶ୍ରୀମତୀ ମମତା ସାମଲ। ମୁଁ ଏବେ ଦେଖିଲି ଆମର ସୋସିଆଲ ମିଡ଼ିଆରେ ଆମର ଚେୟାରମ୍ୟାନ୍ ଯିଏ ଅଛନ୍ତି ଶ୍ରୀମତୀ କଳ୍ପନା ରାଉତ, ତାଙ୍କ ବିରୁଦ୍ଧରେ ବିଭିନ୍ନ ପ୍ରକାର ମିଛ ସତ କଥା ଆସୁଛି। କିନ୍ତୁ ଇଏ ସମ୍ପୂର୍ଣ୍ଣ ମିଥ୍ୟା। ଆଜି ପର୍ଯ୍ୟନ୍ତ ସମସ୍ତେ ଚୁପଚାପ ଥିଲେ, କୌଣସି କାମ ସେ ମାନେ ବ୍ୟାଘାତ କରିନାହାନ୍ତି କାହାରି। ଯଦି ସେମିତି କେଉଁଠି ହେଇଥିବ, ସେଇଟା କ'ଣ ସବୁଆଡ଼େ ଏମିତି ହେଉନି, ସେ କଥା ନୁହେଁ। ଡବଲ ଇଞ୍ଜିନ୍ ଡବଲ ସାହସ। ଆମ ମହାକାଳପଡ଼ାରେ କ'ଣ ସବୁଆଡ଼େ ଏବେ ଆପଣମାନେ ଦେଖନ୍ତୁ କେମିତି ଆମ ରାଜଧାନୀରେ ହେଉଛି, ସେମିତି ସେମାନଙ୍କର ଏକଚାଟିଆ ନୀତି ଚଲେଇବା ପାଇଁ ଆମ ଓଡ଼ିଶାରେ, ବ୍ଲକରେ ଆଉ ସାରା ଭାରତରେ ତାଙ୍କର ଚାଲିଛି। ଆଉ ସେଇଟା ଯଦି ବିରୋଧୀ ଆମେ ବିରୋଧ କରିବା ଚେୟାରମ୍ୟାନକୁ, ଆଗରୁ କେଉଁଠି ଶୋଇଥିଲ? ଆଜି ପର୍ଯ୍ୟନ୍ତ 3 ବର୍ଷ ହେଇଗଲାଣି, ଆଗରୁ କେଉଁଠି ଶୋଇଥିଲ? ଯଦି ଏ କଥା ହେଇଛି, ସେ ମାନୁନାହାନ୍ତି, ମନମାନି କ'ଣ କରୁନାହାନ୍ତି, କରୁଛନ୍ତି, ମୋତେ କହିବି, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଆମ ମହାକାଳପଡ଼ା ବ୍ଲକ ଚେୟାରମ୍ୟାନ୍ ଶ୍ରୀମତୀ କଳ୍ପନା ରାଉତଙ୍କ ଭଳିଆ ଭଲ ଲୋକ, ତାଙ୍କ ଭଳିଆ ସରଳ ଲୋକ କେହି ନଥିବେ।